ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଲାଗିଛି ନିର୍ବାଚନ କମିଶନଙ୍କ ଝଟକା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ଆସନ୍ତା 48 ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର କରିପାରିବେନି ପ୍ରମିଳା। ସୋମବାର ଦିନ 10ଟା ପରଠାରୁ ତାଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ରାଜ୍ୟର କୌଣସି ସ୍ଥାନରେ ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ଏପରିକି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖି ଜଣାଇଛନ୍ତି।
କିଛି ଆଇନ ଉଲ୍ଲଂଘନ କ'ଣ ହେଇଛି? ମୁଁ ଯେଉଁ କହିଛି, ପ୍ରାର୍ଥୀ ଆମେ ଯାହାକୁ ଦେଇଛୁ ତାକୁ ଆପଣମାନେ ଭୋଟ ଦିଅନ୍ତୁ। ଅସୁବିଧା କ'ଣ? ଆମେ ପ୍ରାର୍ଥୀ ଦେଇଛୁ, ଆମେ ଭୋଟ କଥା କହିବୁ ନା? ଆମେ ଭୋଟ କଥା କହିଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଭୋଟ ଦେବା ପାଇଁ। ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଲୋକମାନେ ଭୋଟ ଦିଅନ୍ତୁ। ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଏଥିରେ ଭୁଲ କ'ଣ ହେଇଛି? ଆଉ ଯଦି ଆମ ପ୍ରାର୍ଥୀକି ଭୋଟ ନ ଦେଇକି ଅନ୍ୟ କାହାକୁ ଭୋଟ ଦେଇ ତାପରେ ଆମ ପାଖକୁ ଆସିବେ, ଆମେ କ'ଣ ବୁଝିପାରିବୁ କିଛି କଥା?
କିଛିଦିନ ତଳେ ବିଞ୍ଝାରପୁର ଅଳକୁଣ୍ଡ ପଞ୍ଚାୟତରେ ନିର୍ବାଚନ ପ୍ରଚାରରେ ଯାଇ ଶାସକ ଦଳର ପ୍ରାର୍ଥୀଙ୍କୁ ଭୋଟ ନଦେଲେ କୌଣସି ସରକାରୀ ଯୋଜନାରୁ ବଞ୍ଚିତ ହେଲେ କହିବନି ବୋଲି ପ୍ରମିଳା କହିଥିଲେ। ଏହାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡ଼ିଓ ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୀଷଣ ରାଗି ଯାଇଥିଲେ। ଏପରିକି କିଛି ବ୍ୟକ୍ତି ଗତ ଶୁକ୍ରବାର ଦିନ ପ୍ରଚାର ବେଳେ କଳା ପତାକା ମଧ୍ୟ ଦେଖାଇଥିଲେ। ପ୍ରମିଳାଙ୍କ ବିରୋଧରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନର ତାଙ୍କଠାରୁ ସୋକଜ୍ ନୋଟିସ୍ ମାଗିଥିଲେ। ଏହାର ତର୍ଜମା ପରେ ରାଜ୍ୟ ନିର୍ବାଚନ ଆୟୋଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।